ଦାଦା, ଦାଦା, ତମେ ବି ମତେ କିଛି କହିଲନି। ତମେ କଣ ଜାଣିନଥିଲ ୟା ଭିତରେ ଗୋଲ୍ଡ କଏନ୍ ଦାନ କରାଯାଉଛି ବୋଲି? କାହିଁକି କାହିଁକି ମୋଠୁ ଏସବୁ କଥା ଲୁଚେଇ ରଖାଯାଇଥିଲା? ମତେ ମିଛ କଥା କାହିଁକି କୁହାଗଲା? କାହିଁକି ମୋ ସାଙ୍ଗରେ ଏମିତି ଛଳନା କରାଗଲା? କଣ ପାଇଁ କି? ବାପା, ବାପା, ଆପଣ ବି ଜାଣିନଥିଲେ ଗୋଟିଏ ସାଧାରଣ ପୂଜାରେ ତମ୍ବା ଟଙ୍କାରେ କାମ ଚଲିଲାନି ଯେ ଏତେ ଗୁଡ଼େ ସୁନା ଦରକାର ପଡ଼ିଲା? କାହିଁକି ବାପା, କଣ ପାଇଁ କି? କାହିଁକି କେହି ମତେ କିଛି କହୁନାହାନ୍ତି? କି ରହସ୍ୟ ଅଛି ୟା ଭିତରେ?
ମୁଁ କହୁଛି। ୟା ଭିତରେ କଣ ରହସ୍ୟ ଅଛି ତତେ ସେ କଥା ଏମାନେ କେହି କହିବେନି। ହେଲେ ମୋର ମିଛ କଥା କହିବାରୁ ମୋଟରୁ ଅଭ୍ୟାସ ନାହିଁ। ମୋ ହେଡ୍ କଟୁ ପଛେ ମୁଁ ତତେ ସତ କଥା କହିକି ହିଁ ରହିବି। ଜାଣିଛୁ ଏ ପୂଜା କଣ ପାଇଁ କରାଯାଉଛି? ତୋ କୁଣ୍ଡଳୀରେ ଦୋଷ ଅଛି। ତୁ ବାହା ହେଲେ ତୋ ସ୍ୱାମୀ ପ୍ରତି ବିପଦ ବୋଲି। ବୁଝିପାରୁଛୁ ତୁ? ମତେ କହ, ଏମିତିରେ ତୋ ମ୍ୟାରେଡ କେମିତି ହବ? ହଁ, ଚିଲେଇବା ଅପେକ୍ଷା ଯଦି ତୁ ଭଲ ଭାଗ୍ୟ ନେଇକି ଜନ୍ମ ହେଇଥାନ୍ତୁ, ତାହେଲେ ଆଜି ହୁଏତ ଏ ପୂଜା କରାଯାଉନଥାନ୍ତା। ଆଉ କିରାଏ କଲେ କଣ ହବ ମା? ଦୋଷ ତ କୁଣ୍ଡଳୀରେ ହଉ କି ତତେ ଯିଏ ଗର୍ଭରେ ଧରିଲା ତାର ହଉ, ଦୋଷ ତ ଆମକୁ ଖଣ୍ଡନ କରିବାକୁ ପଡ଼ିବ ନା। ସେଥିପାଇଁ ସୁନା ଗଲେ କେତେ, ଟଙ୍କା ଗଲେ କେତେ, ଏ ଘର ବାଡ଼ି ବିକ୍ରି ହେଲେ ତୋର କଣ ଯାଉଛି?
ମୁଁ କିନ୍ତୁ ଏଭଳି ଅନ୍ଧବିଶ୍ୱାସକୁ ବିଶ୍ୱାସ କରେନି। ଯେଉଁମାନେ ମୋତେ ଏଇଭଳି ଭାବେ ଏ ଘରୁ ବିଦା କରିବାକୁ ଚାହୁଁଛନ୍ତି, ତାହେଲେ ସେ ସମସ୍ତେ ଶୁଣି ନିଅନ୍ତୁ ଯେ ମୁଁ ଏ ବାହାଘରରେ ରାଜି ନୁହଁ।
ଦେଖ,
ଥାଉ ସମୀର, ଥାଉ, ଆଉ କିଛି ସଫେଇ ଦେବା ଦରକାର ନାହିଁ। ଜାଣିଛ, ତମର ଏ ସଭ୍ୟ ଚେହେରା, ମଡର୍ଣ୍ଣ ଥିଙ୍କିଙ୍ଗକୁ ଦେଖି ମୁଁ ଭାବିଥିଲି ତମେ ବହୁତ ପ୍ରାକ୍ଟିକାଲ ହେଇଥିବ ବୋଲି। ଯିଏ ମତେ ବୁଝିପାରୁଥିବ, ମୋ ପାଦରେ ପାଦ ମିଶେଇ ବାଟ ଚାଲିପାରୁଥିବ। କିନ୍ତୁ ତମେ ମୋର ସବୁ ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେଲ, ଚୁରମାର କରିଦେଲ। ଆଜି ତମେ ମାନେ ସମସ୍ତେ ଗୋଟିଏ ଛୋଟିଆ କଥା ମୋ ବିଶ୍ୱାସକୁ ଭାଙ୍ଗି ଦେଇଛ।
ଦେଇଛ ମୋ ବିଶ୍ୱାସକୁ।
ଚାଲ ବାପା ଚାଲ, ଯୋଉ ଘରେ ଆମର ସମ୍ମାନ ନାହିଁ ସେଠି ଗୋଟେ ମୁହୂର୍ତ୍ତ ରହିବା ଉଚିତ ନୁହଁ। ଚାଲ ଚାଲ।
ବସିଯାଅ ପିଲାମାନେ।
ମା, ଆମେ ଘରକୁ କେତେବେଳେ ଯିବା?
ଖୁବ୍ ଶୀଘ୍ର ଯିବାରେ ଧନ।
ମା।
ହଁ, ଦିଅ, ସେମାନଙ୍କୁ ଦେଇଦିଅ। ପିଲାମାନେ, ତମ ସମସ୍ତଙ୍କୁ ଭୋକ କଲାଣି ନା? ନିଅ, ସମସ୍ତେ ଟିକେ ଟିକେ ଖାଇଦିଅ।
ଆମକୁ ଭୋକ ଲାଗୁନି ମା।
ଖାଇଦିଅ। ଘରକୁ ଫେରିବା ଯାଏ କଣ ଏମିତି ଭୋକ ଉପାସ ରହିବ? ତମମାନେ ନ ଖାଇଲେ ମୋ ମନ କଷ୍ଟ ହବ। ତମେ ସମସ୍ତେ କଣ ଚାହୁଁଛ ତମ ମା ମନ କଷ୍ଟ ହଉ? ଖାଇଦିଅ। ବାବା, ଏ ପିଲାମାନଙ୍କର ଆଉ କିଏ ଅଛି? ଏମାନଙ୍କୁ ତମ ଚରଣ ତଳେ ଆଶ୍ରୟ ଦିଅ ବାବା। ତାଙ୍କ ଘର ସେମାନଙ୍କୁ ଫେରେଇ ଦିଅ।
ନେ।
ଭାବୁଛୁ କ'ଣ? ଏଥିରେ ତମ୍ବା ମୁଦ୍ରା ଅଛି।
ମମସା, ଏ ପୁଟୁଳିରେ ଗୋଲ୍ଡ କଏନ୍ କୋଉଠୁ ଆସିଲା? ତମେ ତ କହୁଥିଲ ସେଥିରେ ତମ୍ବା ଟଙ୍କା ଅଛି ବୋଲି।
ନାଇଁ, ମୁଁ କ'ଣ କହୁଥିଲି କି, ତୁ ରାଗ ନା, ପ୍ରକୃତରେ କଥା କ'ଣ
ଥାଉ।
ତୋ କୁଣ୍ଡଳୀରେ ଦୋଷ ଅଛି, ତୁ ବାହା ହେଲେ ତୋ ସ୍ୱାମୀ ପ୍ରତି ବିପଦ ବୋଲି। ଆଉ କିରାଏ କଲେ କଣ ହବ ମୁଁ? ଦୋଷ ତ କୁଣ୍ଡଳୀରେ ହଉ କି ତତେ ଯିଏ ଗର୍ଭରେ ଧରିଲା ତାର ହଉ, ଦୋଷ ତ ଆମକୁ ଖଣ୍ଡନ କରିବାକୁ ପଡ଼ିବ ନା। ସେଥିପାଇଁ ସୁନା ଗଲେ କେତେ, ଟଙ୍କା ଗଲେ କେତେ, ଏ ଘର ବାଡ଼ି ବିକ୍ରି ହେଲେ ତୋର କଣ ଯାଉଛି?
କାହିଁକି କାହିଁକି ତମେ ମୋ ସାଙ୍ଗରେ ଏମିତି କଲ? କାହିଁକି ମତେ ଭରସା ଦଉଥିଲ? କାହିଁକି ମୋ ଭରସା ଭାଙ୍ଗିଦେଲ ତମେ? କାହିଁକି ଭାଙ୍ଗି?
ଏଇଥିପାଇଁ ଏତେ କାଣ୍ଡ କରିଗଲ, ଏଥର ମନ ଶାନ୍ତି ହେଇଗଲା ତ?
ମୁଁ କଣ କଲି?
ମିଛ କହିବାକୁ ଚେଷ୍ଟା କରନି। ପଣ୍ଡିତଙ୍କ ଯିବା ରାସ୍ତାରେ ତମେ ଘିଅ ଡବାଟା ଢାଳି ଦବାର ମୁଁ ଦେଖିଥିଲି। ଯେମିତିକି ତାଙ୍କ ଗୋଡ଼ ଖସିଯିବ ଆଉ ସେ ପଡ଼ିଯିବେ, ତାପରେ ସୃଷ୍ଟିକୁ ସବୁ ସତ ଜଣା ପଡ଼ିଯିବ। ତା ଆଗରୁ ତମେ ସେ ଦାନ ପୁଟୁଳିକୁ କାଟିଦବାର ମୁଁ ଦେଖିଥିଲି, ସେଥିପାଇଁ ସେଇ କପଡ଼ାକୁ ମୁଁ ବଦଳେଇ ଦେଇଥିଲି। କିନ୍ତୁ ତମ ନଜର ଏତେ ଖରାପ ଯେ ତମର ଏଇ କୁନଜରରୁ ମୁଁ ତାକୁ ବଞ୍ଚେଇ ପାରିଲିନି।
କଣ କହିବାକୁ ଚାହୁଁଛ ତମେ?
କଣ ଆଉ କହିବି ତମକୁ, ସ୍ୱାର୍ଥ ଆଉ ଲୋଭର ଛାଞ୍ଚରେ ତମର ଯୋଉ ବୁଦ୍ଧି ତିଆରି ହେଇଛି ନା, ମୁଁ ତାକୁ ଚାହିଁଲେ ବି ବଦଳେଇ ପାରିବିନି। ଆରେ ମୁଁ ଭାବୁଥିଲି ଭାଉଜ ଆଉ ସୃଷ୍ଟିଠୁ ତମେ କେବଳ ଈର୍ଷା କର ବୋଲି, କିନ୍ତୁ ତାଙ୍କ ଖୁସି ଛଡ଼େଇ ନେବା ପାଇଁ ତମେ ଏତେ ତଳକୁ ଖସିଯିବ ବୋଲି ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ଛି ଜିତା, ମତେ ଲାଜ ଲାଗୁଛି ତମକୁ ମୋ ସ୍ତ୍ରୀ କହିବାକୁ, ମତେ ଲାଜ ଲାଗୁଛି।
କାହିଁକି ଏତେ ବଡ ପାଟିରେ ଚିଲଉଛ? ହଁ, କଣ ଭାବିଛ ଏମିତି ବିଗ ପାଟି କରି ମତେ ଡାଉନ କରିଦବ?
ଜିତା।
ଜିତା ନୁହେଁ, ଅପରାଜିତା। ଏ ଅପରାଜିତା ଯାହା ଥିଙ୍କ କରେ ସେଇଆ ଡୁ କରେ। ଆଗରୁ ତ ତମର କାହିଁ ଏତେ ବଡ ପାଟି ଶୁଣିନି। ଓ ଆଜି ଭାଉଜଙ୍କ ଖୁସି ଚାଲିଗଲା ବୋଲି ତମ ମାଇଣ୍ଡରେ ବ୍ଲର ଚଢି ଯାଇଛି।
ହଁ, ତମେ ଆଜି ତାଙ୍କଠୁ ତାଙ୍କ ଖୁସି ଛଡ଼େଇ ନେଇଛ।
ବାବାରେ ମୋ ଦିଅର, ତମକୁ ଖାଲି ତମ ଭାଉଜଙ୍କ ଖୁସି ଦେଖାଯାଉଛି ନାଇଁ, ଆଉ ମୋ ଖୁସି କଥା ଭାବିନ? ହଁ, ଆରେ ବାହାଘର ଯଦି ଏତେ ଗୁଡାଏ ସମ୍ପତ୍ତି ଚାଲିଯିବ ତାହେଲେ ମୋ ପୁଅର ଭବିଷ୍ୟତ କଥା କଣ ହବ? ତା ଲେଖା ପଢା ବାହାସାହା ବେଳକୁ ଏତେ ଗୁଡାଏ ଟଙ୍କା କୋଉଠୁ ଆସିବ? ବହୁତ ଇଲେକ୍ଟର ଦେଲଣି, ଆଉ ଦିଅ ନା। ନିଜର ତ ପଇସା ଟିକେ ରୋଜଗାର କରିବାର କ୍ଷମତା ନାହିଁ, ମୁଁ କୋଉଠୁ କଣ ବ୍ୟବସ୍ଥା କର ସେଇଟା ତମ ଆଖିରେ ଯାଉନି।
ଜିତା।
ଜିତା ନୁହେଁ, ଅପରାଜିତା।
ମୁଁ କିଛି କଥା ଶୁଣିବିନି, ମୁଁ କେବଳ ସୃଷ୍ଟିକୁ ବାହା ହେବି।
ଆମ ମୁହଁରେ ଜୋତା ମାରିଲା ଭଳି ସେ ଝିଅ ସେଠୁ ଉଠି ଚାଲିଗଲା, ତଥାପି ତୋର ତାଠୁ ଲୋଭ ଛାଡ଼ିନି।
ତାର ଦୋଷ କଣ?
ଆଉ କଣ ଦୋଷ ଆମର?
ହଁ, ତା ଜାଗାରେ ମୁଁ ଥିଲେ ସେଇ ବ୍ୟବହାର କରିଥାନ୍ତି ଯାହା ସୃଷ୍ଟି କଲା। ତମମାନଙ୍କୁ ଟଙ୍କା ହଡପ କରିବା ପାଇଁ ଆଉ କିଛି ବାଟ ମିଳିଲାନି ତ ଶେଷରେ ଏଇ ବାଟ ବାଛି ନେଲ।
କଣ ଆମର ଏମିତି ଭୁଲ ହେଇଗଲା ଯେ ତୁ ଏତେ ବଡ଼ ପାଟି କରୁଛୁ? ଆରେ ତତେ ଆମେ ଏତେ ଟଙ୍କା ଖର୍ଚ୍ଚ କରି ପାଠ ପଢି ଯୋଗ୍ୟ କଲୁ, ସେ ସବୁ କଣ ତୁଛାଟାକୁ? ଏମିତି ମାଗଣା ମାଗଣାରେ ସେମାନେ ତୋ ଭଳି ଗୋଟେ ଜ୍ୱାଇଁ ପାଇଯିବେ? ତତେ ନେଇ ମୁଁ କେତେ ସ୍ୱପ୍ନ ଦେଖିଥିଲି, ଗୋଟେ ବଡ଼ ଘର ଦେଖି ବାହା ଦେବି, ବହୁତ ଯାନି ଯୌତୁକ ଆଣିବି, ଏ ଘରକୁ ଟିକେ ଭଲ କରି ସଜେଇବି। ହେଲେ ତୁ ଦେଖୁ ଦେଖୁ ହଁ ମାରିଦେଲୁ, ଆମକୁ ଯାନି ଯୌତୁକ ବାବଦରେ ଟିକେ ବି କଥା ହେବାର ସୁଯୋଗ ଦେଲୁନି।
ତେଣୁ ବାଧ୍ୟ ହେଇ ଆମକୁ ଏ ରାସ୍ତା ବାଛି ନେବାକୁ ପଡ଼ିଲା।
ସେ ବାହାଘର ଭାଙ୍ଗିଗଲା ତ ଯାଉ, ତୋ ପଛରେ ବହୁତ ଝିଅଙ୍କର ଲାଇନ୍ ଲାଗିବ।
ଆଉ କୋଉ ଝିଅ ନୁହେଁ, ମତେ ସୃଷ୍ଟି ଦରକାର।
ତାଠେ ଏମିତି କି ସୁନା ଖଞ୍ଜା ହେଇଛି ଯେ ତୁ ଖାଲି ସୃଷ୍ଟି ସୃଷ୍ଟି ହଉଛୁ? ପୁଣି ଏତେ କଥା ହେଇଗଲା ପରେ ବି ତୁ ତାକୁ ନ ଭୁଲିକି ଓଲଟା ଆମ ସାଙ୍ଗେ ଯୁକ୍ତି କରୁଛୁ। ଭୁଲିଯା, ଭୁଲିଯା ତା କଥାକୁ।
ନାଇଁ ମମି ନାଇଁ, ମତେ ସୃଷ୍ଟି ଦରକାର, ମୁଁ କେବଳ ତାକୁ ବାହା ହେବି। ତେଣିକି ତମମାନେ ରାଜି ହୁଅ କି ନ ହୁଅ, ଥରୁଟିଏ ବାହାଘର ହେଇଯାଇଥିଲେ ତମମାନଙ୍କର ଯାହା ଇଚ୍ଛା ତମମାନେ କରିଥାନ୍ତ, ମୁଁ ଟିକେ ବି ବାଧା ଦେଇନଥାନ୍ତି। ହେଲେ ତମମାନେ ଟିକେ ବି ଅପେକ୍ଷା କରିପାରିଲନି। ମତେ କ୍ଷମା କରିଦିଅନ୍ତୁ। ଯଦି ମତେ ସବୁକିଛି ପୂର୍ବରୁ ଜଣାଥାନ୍ତା ତାହେଲେ ସେମିତି କେବେ କରିବାକୁ ଦେଇନଥାନ୍ତି।
ମାଲୋ, ଇଏ ପୁଣି କଣ?
ଦେଖ, ତମେ ଆମ ପୁଅ ପରି, କ୍ଷମା କ'ଣ ମାଗୁଛ?
ସୃଷ୍ଟି ଯାହା କହିଛନ୍ତି ସେଥିପାଇଁ ମୁଁ ତାଙ୍କୁ ଭୁଲ ବୁଝିନି, ବରଂ ତାଙ୍କ ନିଷ୍ପତ୍ତିକୁ ମୁଁ ସମ୍ମାନ ଦଉଛି। ମୁଁ ମୋ ଡାଡି ମମିଙ୍କ ପାଇଁ ଭୁଲ ମାଗିବାକୁ ଆସିଥିଲି। ଆଉ ଏହା କହିବାକୁ ଚାହୁଁଛି ଯେ ସୃଷ୍ଟି ଆମ ବାହାଘର ପାଇଁ ଯାହା ନିଷ୍ପତ୍ତି ନେବେ ତାକୁ ମୁଁ ଆଦରର ସହ ସ୍ୱୀକାର କରିନେବି।
ତମେ ବ୍ୟସ୍ତ ହୁଅନି ବାପା। ହଠାତ୍ ସେସବୁ କଥା ଜାଣି ସୃଷ୍ଟି ଟିକେ ରାଗି ଯାଇଥିଲା, କିନ୍ତୁ ତା ମନଟା ସେମିତି ନୁହଁ।
ଆସୁଛି। ନିଷ୍ପତ୍ତି ଆପଣମାନଙ୍କର। ମୁଁ ମୋ ଡାଡି ମମିଙ୍କ ପାଇଁ ଭୁଲ ମାଗିବାକୁ ଆସିଥିଲି। ସୃଷ୍ଟି ଆମ ବାହାଘର ପାଇଁ ଯାହା ନିଷ୍ପତ୍ତି ନେବେ ତାକୁ ମୁଁ ଆଦରର ସହ ସ୍ୱୀକାର କରିନେବି।
ଶ୍ରଦ୍ଧା ମା, ଶ୍ରଦ୍ଧା ମା, ଶ୍ରଦ୍ଧା ମା, ଶ୍ରଦ୍ଧା ମା, ଶ୍ରଦ୍ଧା ମା। ନାହାନ୍ତି, କୋଉଠି ଅଛନ୍ତି ସମସ୍ତେ? କାହିଁକି ଏତେ ଥର ଫୋନ କରୁଛନ୍ତି ମ? ହଁ ସମୀର, କୁହ, କ'ଣ ହେଲା? କାହିଁକି ଏତେ ଥର ଫୋନ କରୁଛ? ମୁଁ ଏବେ ସାଇବାବାଙ୍କ ମନ୍ଦିର ଯାଉଛି। ଶ୍ରଦ୍ଧା ମା, ଶ୍ରଦ୍ଧା ମା, କୁଆଡ଼େ ଯାଇଛନ୍ତି? ଶ୍ରଦ୍ଧା ମାକୁ ଫୋନ କରେ। ଫୋନଟା ରିଙ୍ଗ ହଉଛି ଅଥଚ ଉଠଉନାହାନ୍ତି କାହିଁକି? ସମୀର।
ସୃଷ୍ଟି, ସୃଷ୍ଟି, ମୁଁ ତମକୁ ମୋର ସଫେଇ ଦେବାକୁ ଆସିନି। ମୋ ଡ୍ୟାଡି ମମି ତମ ପ୍ରତି ଯୋଉ ବ୍ୟବହାର କରିଛନ୍ତି, ସେଥିପାଇଁ ମୋତେ ବହୁତ ଖରାପ ଲାଗିଛି। ମୁଁ ତମକୁ ତାଙ୍କ ପାଇଁ କ୍ଷମା ମାଗିବାକୁ ଆସିଛି। ସୃଷ୍ଟି, ମତେ ବିଶ୍ୱାସ କର। ତମେ ଯଦି ଭାବୁଛ ତମ ଜାତକରେ କିଛି ଦୋଷ ଥିବାରୁ ମୋର କିଛି କମ୍ପ୍ଲେନ୍ ଥିଲା ଆଉ ଏଇ ପୂଜା ପାଠ ମୁଁ କରେଇଛି ବୋଲି, ତାହେଲେ ତମେ ଭୁଲ ବୁଝୁଛ। ଆକ୍ଚୁଆଲି ମୁଁ ନିଜେ ବି ଜାଣିନଥିଲି ମମି କେତେବେଳେ ପଣ୍ଡିତଙ୍କ ସହ ସୁନା ଦାନ ଦିଆଯିବା କଥା ଠିକ୍ କରିଥିଲେ ବୋଲି। ସୁନା ପ୍ରତି ମୋର ଲୋଭ ନାହିଁ ସୃଷ୍ଟି। ସୁନାଠୁ ଅଧିକ ମୂଲ୍ୟବାନ ସମସ୍ତଙ୍କୁ ଭଲ ପାଉଥିବା ତମର ଏ ହୃଦୟ ମୋର ଦରକାର। ଏ ହୃଦୟ ଭିତରେ ମୁଁ ରହିବାକୁ ଚାହେଁ। ଯଦି ତମେ ମୋ କଥାକୁ ବିଶ୍ୱାସ କରିନଥାଅ, ତେବେ ଏଇଠି ଏଇ ମୁହୂର୍ତ୍ତରେ ଏ ସିନ୍ଦୁର ତମ ମଥାରେ ଦେଇ ମୁଁ ତମକୁ ବାହା ହେବାକୁ ପ୍ରସ୍ତୁତ।